ବିନା ଟାହିଆରେ ରଥାରୂଢ଼ ହେଲେ ଜଗନ୍ନାଥ, ବଡ଼ଦାଣ୍ଡରେ କାନ୍ଦିଲେ ଭକ୍ତ। ଜାଣନ୍ତୁ କାହିଁକି ରୁଷିଥିଲେ କାଳିଆ ସାଆନ୍ତ? ହଁ ଆଜ୍ଞା, ବିଶ୍ୱନିୟନ୍ତାଙ୍କ ଲୀଳା ସତରେ ଅପୂର୍ବ। କେବେ ସେ ଭକ୍ତଙ୍କୁ ହସାନ୍ତି ତ ଆଉ କେବେ ଲୁହରେ ଭରି ଦିଅନ୍ତି। ଚଳିତ ବର୍ଷର ରଥଯାତ୍ରାରେ ମଧ୍ୟ ଏମିତି ଏକ ଘଟଣା ଘଟିଛି, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଆନ୍ଦୋଳିତ କରିଦେଇଛି। ପହଣ୍ଡି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରୁ ସୁଦୃଶ ଟାହିଆ ଗାୟବ ଥିଲା ଏବଂ ପ୍ରଭୁ ବିନା ଟାହିଆରେ ରଥାରୂଢ଼ ହୋଇଥିଲେ। ଯେଉଁ ଟାହିଆର ଝୁଲନ୍ତା ନୃତ୍ୟ ବଡ଼ଦାଣ୍ଡର ସବୁଠୁ ବଡ଼ ଆକର୍ଷଣ, ତାହା ଭାଙ୍ଗିଯିବାର ପଛର ଅସଲ ରହସ୍ୟ ଏବେ ସେବାୟତଙ୍କ ବୟାନରୁ ସ୍ପଷ୍ଟ ହୋଇଛି। ସେବାୟତଙ୍କ କହିବା ଅନୁସାରେ, ମହାପ୍ରଭୁ କାଳିଆ ସାଆନ୍ତ ରତ୍ନବେଦୀରୁ ଆସିବା ପରେ ଆନନ୍ଦ ବଜାର ଗୁମୁଟରେ ଜମାରୁ ବି ହୁଙ୍କୁ ନଥିଲେ। ବାହୁବଳୀ ସେବାୟତମାନେ ନିଜର ସବୁ ଶକ୍ତି ଲଗାଇ ଦେଇଥିଲେ ମଧ୍ୟ ପ୍ରଭୁଙ୍କୁ ଆଗକୁ ଆଣିପାରିନଥିଲେ ଏବଂ ପ୍ରାୟ 40 ମିନିଟ୍ କାଳ ମହାପ୍ରଭୁ ସେଠାରେ ଅଟକି ରହିଥିଲେ। ସ୍ଥିତି ଏପରି ହେଲା ଯେ ବାହୁବଳୀଙ୍କର ପତିଆରା ଭାଙ୍ଗିଗଲା ଏବଂ ମହାପ୍ରଭୁ ଆନନ୍ଦ ବଜାର ଗୁମୁଟର ଲୁହା ଗ୍ରିଲ୍ ଉପରକୁ ଢଳି ପଡ଼ିଲେ। ଗ୍ରିଲରେ ମାଡ଼ ହେବା ଫଳରେ ରାଘବ ଦାସ ମଠ ପକ୍ଷରୁ ଆସିଥିବା ସେହି ସୁଦୃଶ ଟାହିଆଟି ଭାଙ୍ଗି ଚୁରମାର ହୋଇଯାଇଥିଲା। ମହାପ୍ରଭୁଙ୍କୁ ରୁଷ୍ଟ ଦେଖି ସେବାୟତମାନେ ଆକୁଳ ହୋଇ ତାଙ୍କ ଶରଣ ପଶିଥିଲେ ଏବଂ ଭୁଲ କ୍ଷମା ମାଗିଥିଲେ। ପରେ ଭାବ ବିନୋଦିଆ ସେବାୟତଙ୍କର ଆକୁଳତା ଦେଖି ମହାପ୍ରଭୁ ରୋଷ ଭୁଲିଥିଲେ। ହେଲେ ଟାହିଆ ଭାଙ୍ଗିଥିବାରୁ ଶୂନ୍ୟ ମସ୍ତକରେ ହିଁ ପହଣ୍ଡି ହୋଇ ରଥକୁ ବିଜେ କରିଥିଲେ। ଅନେକ ଭକ୍ତ ଏହାକୁ ମହାପ୍ରଭୁଙ୍କ ମାନବୀୟ ଲୀଳା କହୁଥିବା ବେଳେ କିଛି ଭକ୍ତଙ୍କ ମତରେ ସେବାୟତଙ୍କର କେଉଁ ତ୍ରୁଟି ପାଇଁ ପ୍ରଭୁ ରୋଷ ପ୍ରକାଶ କରିଛନ୍ତି। ଏହି ଘଟଣା ଉପରେ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଜଗନ୍ନାଥ ସଂସ୍କୃତିର ସମସ୍ତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।